ଏ ବାର୍ଷିକ ଉତ୍ସବ ତ ବହୁତ ପାଳିତ ହେଉଛି। ବାର୍ଷିକ ଉତ୍ସବ ଆଳରେ ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ପ୍ରସ୍ଫୁଟିତ କରିବାର ଲକ୍ଷ୍ୟ ଏବଂ ଦ୍ୱିତୀୟରେ ଗାଁ ଗହଳିରେ ଯେଉଁ ଲୋକାୟିତ ପ୍ରତିଭା ସବୁ ଅଛି, ତାକୁ ଲୋକଲୋଚନକୁ ଆଣିବା ଏବଂ ପରବର୍ତ୍ତୀ ସମୟରେ ସେମାନେ ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହୋଇପାରିବେ, ଏହା ଥିଲା ଆମର ମୁଖ୍ୟ ଲକ୍ଷ୍ୟ।
କେତେ ଜଣ ପ୍ରତିଭା ବଛା ହେଲା?
ପ୍ରଥା ଆମର 13ଟି ଥିଲା, ଇଭେଣ୍ଟ ଥିଲା। 13ଟିରୁ ଆମେ 69କୁ ଦେଇଥିଲୁ, ସମ୍ବର୍ଦ୍ଧିତ କରିଥିଲୁ। ମେଡ଼ାଲ ସହିତ ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯାଇଥିଲା।
ମୁଁ ଏଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୋଖରିଆର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ର। ହଁ, ଏଇଟା ଆମର ପିଲାମାନଙ୍କର ଗୋଟେ ମାନେ ପିଲାମାନଙ୍କର ଗୋଟେ ପ୍ରେରଣା ଯୋଗାଇଲା। ଏହା ପୂର୍ବରୁ ଆମେ ବାର୍ଷିକ କ୍ରୀଡ଼ା ଗୋଟେ କରିଥିଲୁ। ସେଇ ବାର୍ଷିକ କ୍ରୀଡ଼ାର ଯେଉଁ ପ୍ରତିଯୋଗୀମାନେ ହେଇଥିଲେ, ତାଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଆମେ ଆଜି ଏଠାରେ ତାଙ୍କୁ ପୁରସ୍କାର ବିତରଣ କଲୁ। ତତ୍ସଙ୍ଗେ ସଙ୍ଗେ ଆମ ବିଦ୍ୟାଳୟର ବହୁ ପ୍ରାଚୀନ ଯେଉଁ ପୁରୁଣା ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସମସ୍ତେ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଆଜି ଆମେ ଡାକି ଏଠି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ। ତତ୍ସଙ୍ଗେ ସଙ୍ଗେ ନିକଟସ୍ଥ ଗ୍ରାମବାସୀମାନଙ୍କୁ ମଧ୍ୟ, ଯେଉଁମାନେ ଶିକ୍ଷକତାରୁ ଅବସର ପ୍ରାପ୍ତ ଗ୍ରହଣ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଯାହା ହେଉ, ଏ ସମସ୍ତ ଶ୍ରେୟ ଆମର ଏଇ ଯେଉଁ ପରିଚାଳନା କମିଟି ତଥା ମୋର ସହକର୍ମୀ ସମସ୍ତଙ୍କୁ ଯାଉଛି। କେବଳ ମୁଁ ଯେ ଏକୁଟିଆ ଏସବୁ କାମ କରିଛି, ସେଟା କହିବାଟା ଠିକ୍ ହେବନି।
କେତେ ପିଲାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଆଉ କ'ଣ ଥିଲା?
ପିଲା ଆମର 69 ପିଲାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୁରସ୍କାର ଦିଆଯାଇଥିଲା। 18 ଜଣ ପ୍ରତିଭା, ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ମଧ୍ୟ ଆମର ଏଠି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ପିଲାଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ପିଲାଙ୍କ ପାଇଁ ବାର୍ତ୍ତା ରହିବ, ପିଲାମାନେ ସବୁବେଳେ ଚେଷ୍ଟା କର ଭଲ ମଣିଷଟିଏ ହେବା ପାଇଁ। ଭଲ ମଣିଷଟିଏ ହେଲେ ଆମେ ଦୁନିଆରେ ନିଶ୍ଚିତ ଭାବରେ ଦିନେ ବଡ଼ ଲୋକ ହେଇପାରିବା।